ହ୍ୟାଲୋ ଏଭ୍ରିୱାନ୍, ମୁଁ ତପନ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଳଗିରି ଟୋକାକୁ। ତ ଆଶା କରୁଛି ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ ଦେଖି ତ ପୁରା ଜାଣିପାରୁଥିବେ ଭିଡ଼ିଓଟା କ'ଣ ପାଇଁ ହେଇଛି, କିସ ପାଇଁ ହେଇଛି, କାହିଁକି ହେଇଛି, କାହାକୁ ନେଇକି ହେଇଛି, ଜାଣିପାରୁଥିବେ। ଭିଡ଼ିଓଟା ଫୁଲ୍ ଦେଖ ଆଉ ଭିଡ଼ିଓଟା ଫୁଲ୍ ଦେଖିକି ଜାଣିପାରିବେ ଭିଡ଼ିଓର କ'ଣ କ'ଣ ସବୁ ୟୁଜ୍ ହେଇଛି, କାହାକୁ ନେଇକି କରାହେଇଛି। ଆଉ ଭିଡ଼ିଓଟା ଫୁଲ୍ ଦେଖ, ଏନ୍ଜୟ କର। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର ଭିଡ଼ିଓଟା କେମିତି ହେଇଛି, କେମିତି ଦରକାର ବି ନିହାତି କୁହ। ଯଦି ଭିଡ଼ିଓ ଭଲ ନ ଲାଗିଲେ ବାସି ବେଳରେ ପଚାରିବନି ଆଉ। କିନ୍ତୁ ଭିଡ଼ିଓ ପୁରା ଫୁଲ୍ ପୁରା ଲାଗାମିନ୍ଦା ଚିଙ୍ଗ ଚାଙ୍ଗ ପଙ୍ଗ ହେଇଛି, ଭିଡ଼ିଓ ଦେଖ। ବାକି ହ୍ୟାଲୋ ଗାଇସ୍, ମୁଁ ଏବେ ଅଛି ରାଜଭାଟିରେ। ଦେଖିପାରୁଥିବେ, ଏଇଟା ହେଲା ରାଜଭାଟି ପୁରା ଫୁଲ୍ ଏରିଆ ସିଷ୍ଟମ୍ ମୁଁ ବନେଇଥିଲି।
ଓକେ।
ଆଉ ଆଜିର ଭିଡ଼ିଓ ହେଲା ଆମ ମୋ ମାନେ ସାଙ୍ଗଟା ପାଇଁ ଗୋଟେ, ସେ ସାଙ୍ଗକୁ ଡେଡିକେଟ୍ କରି ଗୋଟେ ଭିଡ଼ିଓ। ଆଉ ତ ସେ ସାଙ୍ଗଟା ହେଲା ମୋର କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍ ହେଇଛି ସେ। ଆଉ ତା ନାଁ ହେଲା ସୁରେଶ। ତାକୁ ତ ତୁମେ ପୁରା ଜାଣିଥିବ, ମୋ ପୂର୍ବ ଭିଡ଼ିଓରେ ତାକୁ ଦେଖିଥିବ। ମାନେ ପ୍ରୋବ୍ଲେମ୍ ତାର ଏଇକି ଯେ ମୋତେ ସେ କାଲି ରାତିରେ କଲ୍ କରିଥିଲା, ହେଲା। କଲ୍ କରିଥିଲା, କଲ୍ କରି କହିଲା କି ତୁ ମାଗିଆ ମୋ ସାଙ୍ଗରେ କଥା ହବନି। ଛାଡ଼, କାଲି ପ୍ରବଳ ଭାଷା କହିଲା, କହିଲା ତୋର ମୋର ଆଜି ସମ୍ପର୍କ କଟିଗଲା, ତୁ ମୋତେ, ମୁଁ ତୋ ସହିତ କଲ୍ ଆଉ କରିବିନି, ତୁ ମୋତେ କଲ୍ କରିବୁନି, ତୋ ଯୋଗୁଁ ମୋ ମାଲଟା ମୋତେ ଛାଡ଼ି ପଳେଇଲା। ତା ନାଁ ହେଲା ବେବି। ଆଉ ସବୁ କିଛି ପୁରା ଦି ଏଣ୍ଡ ତାଙ୍କର ଦୁଇ ଜଣଙ୍କର। ଏମିତି ରାତି ସାରା କହିଲା ମୁଁ ରିଜିମେଣ୍ଟ କରିବି, ସେଟା ହେଲାନି। ମୁଁ ଖାଲି 2 ମିନିଟ୍ ଛାଡ଼ିକି ଅନଲାଇନ୍ ଯାଉଛି କି ଏଇଟା ଅନଲାଇନ୍ ଅଛି ନା ପଳେଇଛି। ଯଦି ଅନଲାଇନ୍ ଥିବ ତାହେଲେ ମୁଁ ବଞ୍ଚିଛି, ଯଦି ଅନଲାଇନ୍ ନଥିବ ତାହେଲେ ମୁଁ ମରିବି। ମୁଁ ପୁରା ସେଇଥିପାଇଁ ପୁରା ରାତି ସାରା ପୁରା ମୁଁ ମାନେ ଇନଷ୍ଟାରେ ଅନଲାଇନ୍, ହ୍ୱାଟ୍ସଆପ୍ରେ ଅନଲାଇନ୍, ସବୁଆଡ଼େ ଅନଲାଇନ୍। ଆଉ ମୋତେ ଶୋଇତେ ବି ଦେଲାନି, କାହିଁକିନା ତା ପୂର୍ବରୁ ମୋର ଗୋଟେ ସାନ ଭଳିଆ ହେବ ଗୋଟେ ଛୁଆଟେ, ତା ହେଲା, ତା ନାଁ କହିବିନି ମୁଁ। ଆଉ ସେ ଡେଥ୍ କରିଥିଲା, ମାନେ ସେ ଝିଅ କେସ୍ରୁ ହିଁ ମରିଯାଇଥିଲା, ଚିଠି ଲେଖି ମରିଯାଇଥିଲା। ଆଉ ତା ଚିଠିଟା ମୋ ପାଖରେ ଅଛି, ଦେଖିପାରୁଥିବେ ତା ଚିଠି। ଦେଖା ତ ଯିବନି, ମୁଁ ପଢ଼ିକି ଶୁଣୁଛି କ'ଣ କ'ଣ ଲେଖିଛି ସିଏ। ଲେଖିଛି, "ସରି ବେବି, ମୁଁ ଜାଣିନଥିଲି ମୁଁ ତୁମ ପାଇଁ ଲାଷ୍ଟ ଏତେ ପ୍ରୋବ୍ଲେମ୍ ଆଣିଦେବି, ସେଥିପାଇଁ ସରି। କିନ୍ତୁ ଗୋଟେ କଥା, ମୋ ଭଲ ପାଇବା ମିଛ ନୁହେଁ। ମୁଁ ତୁମକୁ ସତରେ ବହୁତ ଭଲ ପାଏ। ଭଲ ପାଇବାକୁ ପ୍ରମାଣ କରିବା ପାଇଁ ବହୁତ ରାସ୍ତା ଥିଲା, କିନ୍ତୁ ମୋ ପାଇଁ ଆଜି ତୁମ ବାପା ମା ତୁମ ସହ
କଥା ହେଉନାହାନ୍ତି। ମୋ ପାଇଁ ଆଜି ତମ ଫ୍ୟାମିଲି ଏତେ ପ୍ରୋବ୍ଲେମ୍। ମୁଁ ତୁମକୁ କହିଥିଲି କି ଏତେ ଟିକେ ଟାଇମ୍ ଦିଅ, ମୁଁ ସବୁ ଠିକ୍ କରିଦେବି। ଆଉ ଆଜି ସେ ଟାଇମ୍ ଆସିଯାଇଛି। ଆଜି ପାଖରୁ
ମୋତେ କ୍ଷମା କରିଦେବ। ତାପରେ dash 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 dash, last RIP, ଖତମ। Sorry and good bye, love you so much. Oh my God, ତାଳି! ସେ ଛୁଆ ପାଇଁ ଟିକେ ତାଳି ଦିଅ ସମସ୍ତେ, ସମସ୍ତେ ତାଳି ଟିକେ ମାରିଦିଅ, କମେଣ୍ଟ ତାଳିଟା ମାରିଦିଅ ସମସ୍ତେ। ତ ଭାଇ ଦେଖ, ଫାଷ୍ଟ କଥା ହେଲା, ତମେ ଯେ ଝିଅମାନଙ୍କ ପାଇଁ ଯେ ଏଇସବୁ ଯାତ୍ରା କରୁଛ, ମାନେ ନିଜ ବାପା ମାଆଙ୍କୁ ଛାଡ଼ିକି ପଳେଇଉଛ, ଇଏ କରୁଛ, ସେ କରୁଛ, ମୋତେ ଗୋଟେ କଥା କୁହ, ଜନ୍ମ ଦେଇଥିଲେ କି ତୁମ ବାପା ମା ଜନ୍ମ ଦେଇଥିଲେ? ଓକେ, ତୁମ ବାପା ମା ତୁମକୁ ଜନ୍ମ ଦେଇଥିଲେ, ତ ତୁମେ ସେ ଝିଅ ପାଇଁ କାହିଁ ତୁମେ ନିଜ ଜୀବନକୁ ହାରୁଛ? ଗୋଟେ କଥା, ଫାଷ୍ଟ କଥା ମୋତେ କୁହ ଏ କଥାଟା। ଆରେ ଭାଇ, ଲାଇଫ୍ରେ ଝିଅ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା? ଲାଇଫ୍ରେ ଝିଅ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ନିଜ କ୍ୟାରିୟରକୁ ଦେଖ, ନିଜର ଡ୍ରିମ୍ ସବୁ ସକ୍ସେସଫୁଲ୍ କରାଅ। ଝିଅଙ୍କୁ ଛାଡ଼ିଦେଲେ ଆହୁରି ବହୁତ କିଛି କାମ ଅଛି। ଆଉ ଇଏ ଯେତେ କ୍ୟାମେରା ଧରିଛି ସେ ତା କଥା ଛାଡ଼, ତା କଥା ମୁଁ କିଛି କହିବିନି, କାହିଁକିନା କାଲି ରାତି ସାରା ସେ ମୋତେ ଶୋଇତେ ଦେଇନି। ଯାହା ଯାତ୍ରା କରିଛି ସେ କରିଛି, ମୁଁ ଆଉ କିଛି କହିବୁ ନାହିଁ। ତ ମୁହଁଟା ଦେଖା ଟିକେ, କ୍ୟାମେରା ତ ଆଡ଼ୁ କର, ଟିକେ ଦେଖା ଟିକେ ତ ମୁହଁ।
ପୁରୀ ମାଲ ଗୋଟେ।
ଛାଡ଼, ଯିଏ ତ ଗଲା ଗଲା, ଛାଡ଼। ମାନେ ସେ କହିବି ମୁଁ ତୁମକୁ ଭାଇ। ଆରେ ଭାଇ, ଉଦିତ ଭାଇ ଅନଟ୍ୟାଲେଣ୍ଟ ଗାଏ, ମାନେ ସିଏ କେତେ ଏଇ ପ୍ରତ୍ୟେକ ଭିଡ଼ିଓରେ ସେ ଗୋଟେ କଥା କୁହନ୍ତି ଭାଇ, ଝିଅ ନିଜର ଲାଇଫ୍ର ମାନେ ସିଏ କିଛି ନୁହେଁ ଭାଇ, ଝିଅ ଛାଡ଼ିଦିଅ, ସିଏ ଗୋଟେ ସାଇଡ଼୍, ଝିଅ କିଛି ନୁହେଁ।
ଭାଇ, ମୋ ଫୋନଟା ଖସି ପଡ଼ିବ।
ନିଜର କ୍ୟାରିୟର ଇମ୍ପୋର୍ଟାଣ୍ଟ। ବାପା ମା କିସ?
ଭାଇ, ମୋ କିଏ କଲ୍ କଲା ଦେଖ ତ।
ବାପା କଲ୍ କରିଛନ୍ତି, ଟିକେ କଥା ହେଇଯା।
ବାପା ନା?
ହ୍ୟାଲୋ, ହଁ, ଆସିଛି, କଥା ହେଇଯା। ଆଉ କ୍ୟାମେରା କଥା ହେଇଯା।
ଆଜ୍ଞା, କୁହନ୍ତୁ। ଏଇ ଯାଉଛି। ହଉ, ଯାଉ ଯାଉଛି ସାଙ୍ଗେ ସାଙ୍ଗେ। ହଁ, ହଉ ବନି।
ତ ସୁରେଶର ତା ବାପା କଲ୍ କରିଥିଲେ। କଲ୍ କରି ତା ମାଆଙ୍କ ଦେହ ଖରାପ, ଆଜି ଛୁଆଟା ବଞ୍ଚିଛି ବୋଲି ତା ବାପା ତାକୁ କଲ୍ କରି କହିଲେ କି ମୋ ପାଇଁ ମେଡ଼ିସିନ ନେଇକି, ତା ମାଆଙ୍କର ଦେହ ଖରାପ। ମେଣ୍ଢାଟା କହୁଥିଲା ମରିଯିବ ବୋଲି, ତାକୁ ମୁଁ ବଞ୍ଚେଇଛି, ତାକୁ ମୋଟିଭେଟ୍ ମୁଁ କରି ତାକୁ ବଞ୍ଚେଇଥିଲି।
ଭାଇ, ମୋ ଫୋନଟା କିଏ ଚଲେଇଥାନ୍ତା?
ତ ହଁ, ଆମେ କିଣିଥିଲେ। ହଁ, ସେ ଛୁଆ ପାଖରେ ଥିଲା। ଦେଖ ଭାଇ, ନିଜେ ଦେଖ, ସେ ଛୁଆଟା ତ ମରିଗଲା। ଏବେ ସେ ଝିଅ ବି କରୁଥିବ ଏଇ 2-3 ଦିନ ଟିକେ କାନ୍ଦିବ, ଟିକେ କାନ୍ଦିବ, ବାଳ କାନ୍ଦିବ ତ ସେ ତାହାରି ଯୋଗୁଁ ସେ ଝିଅଟା, ସେ ପୁଅଟା ମଲା। କେଇଠି 2-3 ଦିନ ଟିକେ କଷ୍ଟ କାଟିବ, ମାନେ ଉଦାସ ହେଇ ରହିବ କି ମୁଡ୍ ତାର ଟିକେ ଅପସେଟ୍ ହେବ। ତାପରେ ଆଉ କେଟୁକା ଧରେ, ଆଉ କେଟୁକା ସାଙ୍ଗର ଯାତ୍ରା ସବୁ କରିବ, ବାହା ହେବ, 6 ମାସ ବାସ୍, ତାର ସଂସାର ଭାଇ, ତା ଲାଇଫ୍ ସେଟେଲ୍। ଆଉ ଇଏ ଯେ ମରିଗଲା, ଦେଖ, ଇଏ ମରିଗଲା, ତା ସାଙ୍ଗମାନେ କିସ କରେ, 2-3 ଦିନ କେଇଠି ଆର୍ ମାରି ଲେଖିଦେବେ, ବାସ୍, ଆଉ ଷ୍ଟାଟସ୍ ମାଟସ୍ ପକାଇଦେବେ, ଭାଇ ମରିଗଲୁ, ଛାଡ଼ି ପଳେଇଲୁ, ଏତିକି। ତୁ ମରିଗଲା ପରେ ଭାଇ ତୋ ସାଙ୍ଗମାନେ ଏତିକି କରିବେ, କିନ୍ତୁ ବାପା ମା ଜୀବନ ସାରା କଷ୍ଟ ପାଇବେ। ସେମାନେ ଦେଖ, ତୋ ବାପା ମା ତମେ କେତେ କିସ ନ କରିଥିବେ। ତୋ ବୟସ କେତେ? 16 ବର୍ଷ ତୋର ହେଇଥିଲା, କିସ କଲୁ ତେ? ମାନେ ଏତେ କମ୍ ବୟସରେ କିସଟା ତୁ କଲୁ? ତୁ ନରକରେ ପଡ଼ିବୁ, ତା ଛଡ଼ା ନହେଲେ କିଛି ନାହିଁ। ହେଲା, ମାନେ ସେ କହିମୁ ମାନେ ମୋ ପାଟି ଭାଷା ହିଁ ବାହାରୁନି। ଆରେ ଭାଇ, ଉଦିତ ଭାଇ ମାନେ ପ୍ରତ୍ୟେକ ଭିଡ଼ିଓରେ କୁହନ୍ତି, ଭାଇ ଝିଅ ଲାଇଫ୍ର ଇମ୍ପୋର୍ଟାଣ୍ଟ ନୁହେଁ, ଡ୍ରିମ୍ ସକ୍ସେସଫୁଲ୍ କର ଭାଇ। ଲାଇଫ୍ରେ ଆହୁରି ବହୁତ କିଛି କାମ କରିବା ପାଇଁ ଅଛି। ତୋତେ ବି କହୁଛି ମେଣ୍ଢା, ତୁ ମନେ ରଖ ଏଇଟା। ଲାଇଫ୍ରେ ବହୁତ କିଛି କରିବାର ଅଛି, ନିଜ ସବୁ ଡ୍ରିମ୍ ଫୁଲଫିଲ୍ କରିବାର ଅଛି।
Yeah, of course, why not?
ଗାଡ଼ିରେ ପଛେ ଗୋଟେ ଯିବି, ଆହୁରି କେତେ ଆସିବେ, ବଜାରରେ ଯିବୁ ହଜାରେ ନେଇକି ଆସିବୁ। ଝିଅ ଭାବନା ମାଣ୍ଡା ପୁଅ ପିଲା ପରା।
ସେଇ ଖୁସିରେ ଦିଟା ତାଳି ହଉ।
କିଛି ଷ୍ଟେପ୍ ନିଅନି, ଓକେ। କଥା ହେଲା ଭାଇ, ପଇସା ପଇସା ସେଇଠି ସମସ୍ତେ ସେଇଠି। ତମ ମାନେ ତମ ଗାର୍ଲଫ୍ରେଣ୍ଡ ତମ ପଛରେ ପଡ଼ିବ, ସବୁ ଝିଅ ତମ, ଖାଲି ଗାର୍ଲଫ୍ରେଣ୍ଡ, ସବୁ ଝିଅ ତମ ପଛରେ ପଡ଼ିବେ। ଫାଷ୍ଟ ପଇସା ଇନକମ୍ କର, ଓକେ। ନିଜର ଗୋଟେ ପର୍ସନାଲ୍ ଗାଡ଼ି ଗୋଟେ ଦେଖ, ମୋ ଗାଡ଼ି ଦେଖ, ମୁଁ ନିଜ ନିଜ କାରରେ କରୁଛି, ମୋ ବାପା ଗାଡ଼ି ନୁହେଁ।
ମିଛ ମିଛ ଦୁନିଆରେ ଗୋଟିଏ ସତ।
ହେଲା, ଆ ସାଙ୍ଗରେ କେହି ମୁକାବିଲା କେହି ପାରିବେନି। ହାଲକା ମୋବାଇଲ ଯେମିତି ଉଡ଼ିକି ନା କେହି ପାରିବେନି।
ଓ ହେଲା ଆଉ।
ବାକି ସେକେଣ୍ଡ କଥା ହେଲା ଗାଇସ୍, ପଇସା ଇନକମ୍ କର, ପାଠ ପଢ଼, ବାପା ମାଆଙ୍କ ନାଁ ରଖ। ହଁ, ଇଏ ହେଲା ଆମ ସୁରେଶ ବାବୁ। ତାମାନେ ଟିକେ ବାସ୍, ଭେରି ନାଇସ୍। ମୁଁ ଟିକେ ଭାଇଙ୍କର ଅଫ୍ ଅଛି, କିନ୍ତୁ ଚଳିବ। ତ କୁହ ଭାଇ, ଆପଣ କ'ଣ କହୁଛନ୍ତି କୁହନ୍ତୁ, ଆପଣଙ୍କ ଗାର୍ଲଫ୍ରେଣ୍ଡ ବିଷୟରେ, ଆପଣଙ୍କ ନିଜ କ୍ୟାରିୟର ବିଷୟରେ, ନିଜ ହାଲତ ବିଷୟରେ। ତ ସେ କାଲି ରାତି ସାରା ଯେ କାନ୍ଦିଥିଲା, ସେଇଥିପାଇଁ ଖାସ୍ କରି ତା ପାଇଁ ମୁଁ ଆଜି କିଣିକି ନେଇଛି କିଛି କିଛି ଫଳମୂଳ, କାହିଁକିନା ଫଳମୂଳ ଖାଇବ, ପୁଣି ଶକ୍ତ ହେଇଯିବ, ପୁଣି ରାତି ସାରା କାନ୍ଦିବ, ମୋ ମୁଣ୍ଡଟା ଖରାପ କରିବ। ସେଥିପାଇଁ ତା ପାଇଁ ମୁଁ କିଛି ଜିନିଷ ନେଇକି ଦେଇଛି। ତ କିଛି କହିବ କୁହ ଭାଇ।
ତ ଏଇ କିଛି ଦିନ ଗଲା ପରେ ଆମର ଏଇ ନୀଳଗିରି ଉପରେ ଜଣେ ଫାଶୀ ଦେଇ କ'ଣ ଚାଲିଗଲେ ନା?
ପୋଡ଼ାଶୋଳ ଛୁଆଟା।
ପୁଡ଼ାଶୋଳ ପିଲାଟା ନା କ'ଣ କହୁଛନ୍ତି। ତ ମୁଁ ତାକୁ ଚିହ୍ନି ନାହିଁ। ତ ସେମାନେ ସାଙ୍ଗମାନେ, ତପନ ଭାଇ, ତମ ତପନ ଭାଇ ମୋର ହେଲା ସାଙ୍ଗ, ଠିକ୍ ଅଛି। ତ ସେ ଫଟୋ ପଠେଇଥିଲା, କହିଲା ଚିହ୍ନି ପାରୁଛୁ ଇଏ? ମୁଁ ଚିହ୍ନି ପାରିଲିନି, ଦୁଚିନା ଦୁଚିନା ଭଳିଆ ହେଲି। ତଥାପି ମନଟା ଟିକେ ଦୁଃଖ ଲାଗିଲା। ତ ସେଇ ଶିକାରର ମୁଁ ବି ଶିକାର ହେଇଗଲି। ସେ କାହିଁକି ଫାଶୀ ଦେଇଥିଲା, କ'ଣ ପାଇଁ, ସେ ଫିଲ୍ଟା କେମିତି ହୁଏ ନା, ମୁଁ ସେଦିନ ରାତିରେ ଜାଣିଥିଲି। ଆକ୍ଚୁଆଲି ନା ଗୋଟେ ଡ୍ରିମ୍ ଥିଲା ଗୋଟେ ଝିଅଟାକୁ ପାଇବା ପାଇଁ। ତ ସେ ଭଗବାନ ନା, ଭଗବାନ ଠିକ୍ ଅଛନ୍ତି। ମୁଁ ସତ କଥା, ମୋ ଲାଇଫ୍ରେ ମୁଁ ଯେଟା ଜିଦ୍ କରିଥାଏ ନା, ସେଇଟା ହିଁ କିଣିଥାଏ। ତ ସେଇଟା ହିଁ ହାସଲ କରିକି ହିଁ ମୁଁ ରହିଥାଏ। ମୋତେ ସେଇଟା ହିଁ ମୋତେ ଭଗବାନ ମୋ ଠାରୁ କେବେ ଛଡ଼େଇ ନାହାନ୍ତି, ତ ଛଡ଼େଇବା ପାଇଁ ବି ଚାହୁଁନାହାନ୍ତି। ମୁଁ ସେଇଟା ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋର ଏମିତିଆ ହିଁ ସଦାବେଳେ ଥାଉ। ତ କ'ଣ ନା ସେଇ ଝିଅଟା ମୁଁ ବହୁତ ଆଗରୁ ବି ଚାହୁଁଥିଲି କି ଯେ ସେ ମୋ ଗାର୍ଲଫ୍ରେଣ୍ଡ ହଉ। ତ ଠାକୁରଙ୍କ ଦୟାରେ ସିଏ ବି ହେଇଗଲା। ତ ହେଇଗଲା ପରେ ମୁଁ ବହୁତ ହ୍ୟାପି ଥିଲି, ବହୁତ ଖୁସି ଥିଲି, ସଦାବେଳେ ଏନି ଟାଇମ୍ କଥା ହେଉଥିଲି। ତ ହଠାତ୍ କ'ଣ ନା, କ'ଣ କହିମି, ପଛରେ ଯିଏ କ୍ୟାମେରା ଧରିକି ବସିଛି ସେଇ ପିଲା ରାତି 12ଟାରେ, ବିଶ୍ୱାସ କରିବନି, ରାତି 12ଟାରେ ମୋତେ କଲ୍ କଲା, ଠିକ୍ ଅଛି। ତ ଶୁଣୁଥିବେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ତ ରାତି 12ଟାରେ କଲ୍ କଲା।
କୁହନ୍ତୁ ସାର୍।
ମୁଁ ମୋ ବେବି ସହିତ କଥା ହେଉଥିଲି, ତା ନାଁ ହେଲା ବେବି, ସେ ଝିଅଟା ହେଲା।
କହି ତୁ କହି ଚାଲ। ବେଙ୍ଗଟା ତ କଥା ପୁରା ମନ ଜ୍ଞାନ ଦେଇକି ଶୁଣୁଛୁ, ବୁଝିଲ ନା? ହଲୁ ବି ନାହିଁ ଟୋଟାଲି।
ସାବାସ ବେ, ବେଙ୍ଗ ନୁହଁ।
ହଁ ବେ, ବେଙ୍ଗଟା।
ଏଇଟା ନା?
ସେଟା ନା, ତା ଆଗଟା।
ତ ବହୁତ। ଆଉ ତାପରେ କ'ଣ ନା, ଆମର ତପନ ବାବୁ କଲ୍ କଲେ କେତେ 12ଟା କେତେରେ ମୋତେ କଲ୍ କଲେ। ମୋ ବାପା କଲ୍ କରୁଛନ୍ତି, ଟିକେ ଖାଲି ଲାଇନ୍।
ଓକେ।
ହେଲା।
ହଁ, କହ।
ଟିକେ ଘରୁ ଟିକେ ଫୋନ୍ ଆସିଥିଲା, ତ ମା ଟିକେ ବ୍ୟସ୍ତ ଅଛନ୍ତି, ମାଙ୍କ ଦେହ ଟିକେ ଖରାପ ଅଛି। ତ ମୁଁ କେଉଁଠି ଥିଲି? ହଁ, ତପନ ବାବୁଙ୍କ ପାଖରେ। ତ ଶୁଣନ୍ତୁ, ତପନ ବାବୁଙ୍କର ଏମିତି, ତପନ ବାବୁ ଗୋଟେ ଏମିତିକା ପିଲା, ତ ମୋତେ ବହୁତ ଖୁସି ଲାଗେ ସେ ପିଲାଟା ସହିତ ମିଶିବା ପାଇଁ। ଖାସ୍ କରି ମୋ ସବୁ, ମୁଁ କହୁନି ଯେ ମୋ ସାଙ୍ଗ ଇଏ ସାଙ୍ଗ ସେ ସାଙ୍ଗ ଅଲଗା, ଏ ସାଙ୍ଗ ତପନ ସହିତ କାହିଁ ମିଶେ, ସେମିତି ନୁହେଁ। ମୋର ତା ସହିତ ଗୋଟେ କେମିତି ଗୋଟେ ଆଟାଚମେଣ୍ଟ ଗୋଟେ ହେଇଯାଇଛି, ମାନେ ନା, ମାନେ ତା ସହିତ ଭଲ ମୋର ସମ୍ପର୍କ। ମାନେ ଯେଇଠି ଯିବି, ଯେଇଠି ଇଏ କରିବି, ତାକୁ ଫୋନ୍ ମାରିବି, ସିଏ ବି ମୋତେ ଫୋନ୍ ମାରିବ। ଶୁଣନ୍ତୁ, କେଉଁଠି ଥିଲେ ଆମେ? ତପନ ବାବୁଙ୍କ ପାଖରେ। ତ ତପନ ବାବୁ ଗୋଟେ ଏମିତିଆ ପିଲା, ମୋତେ ତାଙ୍କ ସହିତ ମିଶିବା ପାଇଁ ବହୁତ ଭଲ ଲାଗେ। ତ ସେ ଲାଗି ମୁଁ ତାଙ୍କ ସହିତ ମିଶେ। ତ ସେ ମୋ ଜାଣା ଭିତରେ ସେ ଖରାପ ନୁହେଁ, ଭଲ ହେଲା। ସମସ୍ତଙ୍କ ଲାଗି ଖରାପ ହେଇଥାଇପାରେ, କିନ୍ତୁ ମୋ ଲାଗି ମୋ ଜାନଟା ହେଲା। ତ ସେମିତି କିଛି ନାହିଁ। ମେନ୍ ହେଲା ଛୁଆଟି ବେଳୁ ତା ସହିତ ମୁଁ ମିଶି ଆସିଛି। ତାପରେ ସେ ମୋତେ ବହୁତ ହେଲ୍ପ କରିଛି। ତ ମୁଁ ବି ତାକୁ ହେଲ୍ପ, ସେମିତି କିଛି ହେଲ୍ପ ନୁହେଁ, ମୋତେ ସେ ଖାଲି ପଇସା ପତ୍ର ହେଲ୍ପ କରେ। ମୋର ତ ପଇସା ନାହିଁ, ଗରିବ ଆଦମୀ।
ତ ତଥାପି ମୋ ପାରୁ ପର୍ଯ୍ୟନ୍ତ, ମାନେ ମୋ ସକ୍ଷମ ପର୍ଯ୍ୟନ୍ତ ମୁଁ ତାକୁ ହେଲ୍ପ କରେ। ମୁଁ ଯେଉଁଟା ପାରିପାରିବି, ଯେଉଁଟା କରିପାରିବି, ସେଇଟା ହିଁ ହେଲ୍ପ କରେ। ଆଉ ମୁଁ ଯେଉଁ ଅସୁବିଧାରେ ଥାଏ ନା, ଯେଉଁ ଅସୁବିଧାରେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲେ ଯାହା ସେ ମୋ ଫୋନ୍ଟା ଟିକେ ରିସିଭ୍ କରେ, ସେତିକି ମୋତେ ବହୁତ ବହୁତ ଖୁସି ଲାଗୁଛି।
କିନ୍ତୁ ଏଥର ଗାଣି ମାରି ଦେଇଛି।
ତ ଏଇଥର ନା ଫୋନ୍ଟା ଯେ ଫୋନ୍, ଶୁଣ ଶୁଣ, ଏଇଟା କ'ଣ ହେଇଛି ନା, ରାତି 12ଟା ବେଳେ କଲ୍ କଲେ ଆମ ତପନ ବାବୁ। କଲ୍ କଲେ, କଲ୍ କଲା ପରେ ମୁଁ କ'ଣ ନା ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଥିଲି। କଥା ହେଉଥିବା ବେଳେ କଲ୍ କରିଛନ୍ତି। ମୁଁ କଲ୍ ବ୍ୟାକ୍ ଯେତେବେଳେ ଦେଲି, ମୁଁ କ'ଣ ପାଇଁ ସାଙ୍ଗଟା କଲ୍ କଲା, ତ କଲ୍ ବ୍ୟାକ୍ଟା ଦିଏ। ତ କଲ୍ ବ୍ୟାକ୍ କଲାବେଳେ ବାବୁରାମ ଆମର ଉଠଉନାହାନ୍ତି। ତ ମୋ ଗାର୍ଲଫ୍ରେଣ୍ଡ କହିଲା, ହଉ ମୁଁ ଶୋଉଛି, ତୁମେ ସକାଳେ ମୋତେ କଲ୍ କର, ମୁଁ ଡ୍ୟୁଟି ଯିମି, ସକାଳେ 8ଟା 8:30 ଡ୍ୟୁଟି ଅଛି, ତ ଡ୍ୟୁଟି ସାରିକି ଆସିଲେ ମୋତେ କଲ୍ କରିବ, ମାନେ ମୁଁ ତୁମକୁ କଲ୍ କରିବି। ହଁ, ଠିକ୍ ଅଛି, ଶୋଇପଡ଼। ଶୋଇପଡ଼ିଲି ମୁଁ। ଏଇ ଭଦ୍ର ବ୍ୟକ୍ତି ପଛଆଡ଼େ ଅଛନ୍ତି, ସେ ବହୁତ ଭଦ୍ର, ସେ କାହାରି କିଛି କୁହନ୍ତିନି। ତ ମୋତେ ସେଦିନ ଏରକ କହିଲେ, ଏଇଠି ନାଗିଲା, ଏଇଠି ଏଇଠି ଲାଗିଲା, ହେଲା ସତ ଲାଗିଲା।
ଆଇଲୋ, କୁହନ୍ତୁ ସାର୍, ଆପଣ କୁହନ୍ତୁ, ଆପଣ ରୁହନ୍ତୁ।
ତ ଏଇଠି ନାଗିଲା, ମୋ ଲାଇଟ୍ଟା ଦେ।
କରେଣ୍ଟ ବି ପଳେଇଛି, ଦୁଃଖର କଥା। କି ଟାଇମିଂ ବେ, ମୋବାଇଲ ସ୍କ୍ରିନ୍ କାମ କରୁନି।
ତ ଏଇଠି ହେଲା କଥା। ତ ମୁଁ ଯେତେବେଳେ ତାଙ୍କୁ କଲ୍ କଲି, ତ ମୋ ଗାର୍ଲଫ୍ରେଣ୍ଡ ନା ଆଉ ଥରେ ସେଠି ରିଟର୍ନ କଲ୍ କରିଦେଲା। ମୁଁ ଜାଣିନଥିଲି ସେ ମୋତେ ରିଟର୍ନ କଲ୍ କରିବ ବୋଲି। ଡାଉଟ୍ ଆଜିକାଲି ଜାଣ ନା ଝିଅମାନଙ୍କର କେତେ ଡାଉଟ୍ ଭାଇ। ତ କ'ଣ ନା ସେ ଆଉ ଥରେ କଲ୍ କଲା, କାହା ସହିତ ତମେ କଥା ହଉଥିଲ ଏତେ ରାତିର? ମୁଁ କହିଲି ସାଙ୍ଗଟା। ତମ ସାଙ୍ଗ? ହଉ, ସାଙ୍ଗକୁ ବାହା ହେଇକି ରହିଯାଅ। ତପନକୁ କେମିତି ଭାଇ ବାହା ହେମି, ତମେ ନିଜେ ଚିନ୍ତା କର, ତମେ ନିଜେ ଚିନ୍ତା କର। ମୁଁ ଗୋଟେ ପୁରୁଷ, ସିଏ ଗୋଟେ ପୁରୁଷ, କେମିତି ବାହା ହେମି? ଲଜିକ୍, କଥାର ଲଜିକ୍ଟା ଦେଖ। ତ କ'ଣ ନା ଆମର କହିଲେ ଆମ ଗାର୍ଲଫ୍ରେଣ୍ଡ ତ ରାଗିକି ପୁରା ଫଁ ଫଁ, କାହିଁକି କଲ୍ କରିଥିଲ, ହ୍ୟାନ୍ ତ୍ୟାନ୍ କରିଥିଲ। ଆରେ ଦେଖ, ସାଙ୍ଗ ହେଲା ସାଙ୍ଗ, ଆଉ କିଛି ନୁହେଁ। ତ ଏ ଦୁନିଆ ନା ସାଙ୍ଗକୁ ମ୍ୟାଟର୍ କରେ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ସେ ତାପରେ ଦୁନିଆ କଥା କହିଲା ମୋତେ, ଦୁନିଆ କଥା କହିଲା, ଭାଷା କିନ୍ତୁ କିଛି କହିନାହିଁ। ତ ଦୁନିଆ କଥା ଝଗଡ଼ା ଫଗଡ଼ା ହେଲା, ଯାହାଫଳରେ ମୋ ମନଟା ଦୁଃଖ ଲାଗିଲା। ତ ମୁଁ କହିଲି, ସେ କହିଲା ତମ ସାଙ୍ଗକୁ ରଖିବ ନା ମୋତେ ରଖିବ? ମୁଁ ତାକୁ ଡାଇରେକ୍ଟ କହିଲି, ଦେଖ, ସିଏ ସକାଳେ ପାଇନେ ତାର ମୁହଁ ଚାହାଁଚୁଇଁ, ସେ ମୋ ସ୍କୁଲ ମୂଳ ସାଙ୍ଗ, ତୁ ତ ମୋତେ ଆଜି ମିଳିଛୁ, କାଲି ଛାଡ଼ିକି ପଳେଇବୁ। ତ ଏଇଟା ଖାସ କରି ସାଙ୍ଗ ଆଉ ଗାର୍ଲଫ୍ରେଣ୍ଡ ପାଇଁ ଏଇ କଥାଟା। ତ ବହୁତ ସେଦିନ ବହୁତ କାନ୍ଦିଛି। ମୋ ଲାଇଫ୍ରେ ନା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ପାଇଁ ଏତେ କାନ୍ଦିଛି। ମୁଁ ଚାହିଁଲି ମୋ ସାଙ୍ଗକୁ, ତ ଗାର୍ଲଫ୍ରେଣ୍ଡକୁ ନୁହଁ। ସାଙ୍ଗ ଭାଇ ସବୁଦିନ ପାଇଁ, ଗାର୍ଲଫ୍ରେଣ୍ଡ ଭାଇ ଆଜି ନାହିଁ। ସେ ଦେଖ ଆଜି ଛାଡ଼ି ଦେଇଛି ନା, ଆଜି ଛାଡ଼ି ଦେଇଛି ନା, ଦେଖ ମୋତେ ଆଉ ଗୋଟେ ନୂଆ ମିଳିଗଲା, ମୋର କିଛି ହେଲା? କିଛି ନାହିଁ ହେଲା। ଯଦି ସେ ଝିଅ ଚକରେ ଯଦି ମୁଁ ମରିଯାଇଥାନ୍ତି, ବାପା ମାଆର ଗୋଟେ ବୋଲି ପୁଅ, ଯଦି ମୁଁ ମରିଯାଇଥାନ୍ତି କ'ଣ ମିଳିଥାନ୍ତା ମୋତେ? କିଛି ବି ନା। ସେଦିନ ମୁଁ ଆଟମ୍ ନେଇଯାଇଥିଲି, ମରିଯାଇଥାନ୍ତି ହେଲା। କିନ୍ତୁ ମୁଁ ନା ଭାବିନି, ନା, ମରିଯିବି ନା ବାଳ ନା ମରିଯିବି ନା ମରିବିନି। ଅନଲାଇନ୍ରେ ରହିନି, ଭିଡ଼ିଓ ଦେଖିନି, ଇନଷ୍ଟାଗ୍ରାମ ଟୋକାଟା ନା, ଇନଷ୍ଟାଗ୍ରାମ ଦେଖିଲା, ଡାଟା ସରିଗଲା, ଚୁପଚାପ ଗୋଟେ ସ୍ୟାଡ୍ ସଙ୍ଗ ଲଗେଇଲି, ଶୋଇପଡ଼ିଲି ବାସ୍। ପୁରା ଲାଇନ୍ ବି ପଳେଇଲା, ଟିକେ ଗରମ ଲାଗିଲା, କିଛି ଅସୁବିଧା ନାହିଁ, ତଥାପି ଶୋଇଗନି ହେଲା, କିଛି ଅସୁବିଧା ନାହିଁ। ବାସ୍ ସକାଳେ ଉଠିନି, ମୁହଁଟା ଧୋଇନି, ଦାନ୍ତଟା ଘଷିନି, ବ୍ରସଟା କରି କୁରାଇ ଖାଇ ଖୁଆ ଦେଇକି ମୁଢ଼ି ମିକ୍ସଚର୍, ବାସ୍ ପୁଣି ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଚାଲିଗନି ଟିକେ ସିଗାରେଟ୍ ଟାଣିତେ। ଆହା କି ମଜା, ସୁକୁନ ଭାଇ ସୁକୁନ ହେଲା। सिगरेट जो टानता है ना भाई, क्या बहुत सुकून मिलता है, ठीक है ना? ହିନ୍ଦୀ ମୋର ହୁଏ ନା। ମୁଁ ବାହାରୁ ଯାଇଥିଲି, ଏଇ ଗୋଟେ ବାହାରୁ ଯିବି ପୁରା, ପୁଣି ଦେଖିବନି, ଏ ଛାଡ଼ିବି ଟ୍ରେନ୍ ଲାଇନ୍ ନେବନି ଫଟୋ ହେଲା। ମୁଁ ଯେଠି ଯାଏ ସେଟା ଟିକେ ଫଟୋ ଫଟୋ ଉଠେଇଦିଏ। ମୁଁ ଆଜି ଗୋଟେ ବାଲି ଖାଦାନ ଯାଇଥିଲି, ରଗଡ଼ ଭିଡ଼ିଓ କରିଛି। ହଁ, କିଛି ଅସୁବିଧା ନାହିଁ। ମାନେ ମୁଁ ଯେଠି ଯାଏ ଟିକେ ଭିଡ଼ିଓ କରିବାକୁ ଟିକେ ଭଲ ଲାଗେ। ତ କ'ଣ କହିବି, ଏଇଟା କହିଲା ସାଙ୍ଗ ଆଉ ମାନେ ଗାର୍ଲଫ୍ରେଣ୍ଡଙ୍କ କଥା। ମୋ ଜାଣିବା ଭିତରେ ଗାର୍ଲଫ୍ରେଣ୍ଡ ଦୁନିଆ ଆସିବ ବହୁତ।
ତ ଭାଇମାନେ ଶୁଣିଲ ତ ସୁରେଶ ତା କଥା, ସେ ତାର କହିଦେଲା ସବୁ କାଲି ରାତିରେ କ'ଣ ହେଇଥିଲା କ'ଣ ନାହିଁ, ସବୁ ସେ କହିଦେଲା। ତ ମୋର ଭାଇ ଗୋଟେ କଥା କହୁଛି କି ଝିଅମାନଙ୍କ ପାଇଁ ନିଜ ଜୀବନଟାକୁ ହାରନି, ସୁଇସାଇଡ଼୍ ଆଟେମ୍ପ୍ଟ କିଛି କରନି, ଓକେ। ଆଉ ଯଦି ବି ଝିଅ ବ୍ରେକଅପ୍ କରୁଛି, ଯାହା କରୁଛି, ମୋ ଭଳିଆ ହୁଅ। ପ୍ରାୟ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତ ମାନେ ୱିଦାଉଟ୍ ରିଜନ୍ରେ ହିଁ ବ୍ରେକଅପ୍ କରିଦେଲା।
ନୀଳଗିରି ମାର୍କେଟର ଏକ ନମ୍ବର ଟୁକା ତପନ ସାମୁ ମାରିଦବ।
ସେତେବେଳେ ମୁଁ ଥିନି ତ ବାହାରେ ଥିନି ହେଲା, ତ ମୋତେ ଏମିତି ବୁଝିବା ପାଇଁ କେହି ଥିଲେନି। ଉଦିତ ଭାଇଙ୍କର ଭିଡ଼ିଓ ଦେଖିନି, ମୋଟିଭେଟ୍ ହେଇନି। ଏବେ ତମ ଭାଇ ତମ ପାଖ ତମ ସାମ୍ନାରେ ଅଛି। ସେମିତି କିଛି ସୁଇସାଇଡ଼୍ ଆଟେମ୍ପ୍ଟ ହିଁ ମାନେ କରିଥିନି ହେଲା। ତିନି ମାନେ ତିନି ବାହାରେ ଥିଲି ନା, ମାନେ ତିନି ତାଲା ବିଲ୍ଡିଂ ଉପରୁ ଠିଆ ହେଇକି ଭାବୁଥିନି ମାରିମି ଥିଲା, ମାରିମି ନା ମାରିବିନି, ମାରିବାର ନାହିଁ ଭାଇ। ନିଜ ଜୀବନ ଭାଇ, ବାପା ମା ଜନ୍ମ କରୁଛନ୍ତି, ବାପା ମାଆଙ୍କ ପାଇଁ ହିଁ ମରିମି, ଏ ବାଣ୍ଡ ଝିଅମାନଙ୍କ ପାଇଁ ମରିବାର ହିଁ ନାହିଁ।
ତ ଆସିନି ଉପରେ ଘରକୁ ଆସିନି, ନୀଳଗିରି ଆସିନି, ନୀଳଗିରି ଆସିନି, ସେ ଝିଅ ସାଙ୍ଗରେ ବୁଲିନି, ସବୁ କନି, ଆଉ ତା ଝିଅର ତ ସାଙ୍ଗମାନଙ୍କୁ ପଟେଇନି। ଭାଇ, ପୁରା ଲାଇଫ୍ ପୁରା ସେଟେଲ୍ ରହ ଟିକେ, ଲାଇଫ୍ ପୁରା ସେଟେଲ୍, ପୁରା ଫୁଲ୍ ଏନ୍ଜୟ। ଏବେ ଅବଶ୍ୟ ଭାଇ ଟିକେ ସିଙ୍ଗଲ୍ ଅଛି, କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ମଝିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ବଜେଇ ଦେଉଛୁ। ଆଉ ବୋଉ କଲ୍ କରୁଛି। ଯଦି ସେଦିନ ମୁଁ ଆକୁ ବୁଝିନଥାନ୍ତି, ତା ବୋଉ ଏମିତି ତାକୁ କଲ୍ କରିନଥାନ୍ତା, ଏମିତି ତା ସାଙ୍ଗରେ ତାକୁ ଜିଲ୍ଲା କରିନଥାନ୍ତା, ଏମିତି ଗାଳି ସେ ଖାଇନଥାନ୍ତା। ଆଉ ତ ମୋର କହିବା କଥା ଆପଣ ବୁଝିପାରୁଥିବେ ମୁଁ କ'ଣ, ରହ ଟିକେ, ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଭାଇ, ଝିଅ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହେଁ, ଓକେ? ନିଜ ଭାଇ ନିଜ ଲାଇଫ୍ ନିଜ ହାତର ଦେଖ ଭାଇ। ଆଉ ବାକି ଏମିତି ଭୁଲ ଜମା ମାନେ ନେକ୍ସଟ ଟାଇମ୍ ଯେମିତି କିଛି ନ ହୁଏ। ମୁଁ ଦେଖୁଛୁ ପ୍ରାୟ ନୀଳଗିରିର ସବୁ ପ୍ରାୟ ଛୁଆ ଯିଏ ଦେଖୁଛୁ ସୁଇସାଇଡ଼୍ କରୁଛୁ ଏଇ ଜିନିଷ ପାଇଁ, ଏଇ ଝିଅ ପାଇଁ ହିଁ ସୁଇସାଇଡ଼୍ କରୁଛୁ। 2 ବର୍ଷ ପୂର୍ବରୁ 2 ଜଣ ମରିଥିଲେ ଫାଶୀ ଦେଇକି। ପୁଣି ଛୁଆଟା, ଛୋଟ ଛୁଆଟା, ମାନେ କଲେଜରେ ପଢ଼ୁଥିଲା, ଫାର୍ଷ୍ଟ ଇୟର୍ ଜଷ୍ଟ ଦେଇଛି, ଖତମ। ବାପା ମାଆଙ୍କର ଗୋଟେ ପୁଅ, ଅବସ୍ଥା ସିରିୟସ୍। ମାନେ ଚିଠି ବି ଲେଖିକି ଯାଇଛି ଯେ ମୋ ଝିଅ ପାଇଁ ମରିଛି। ମାନେ ଏତେ ବେହିଆ, ମାନେ କିଛି କହିନି ଛୁଆକୁ। ଆଜିକାଲିକାର ଛୁଆ ଝିଅ ପାଇଁ ସୁଇସାଇଡ଼୍। ତ ନିଜ ଲାଇଫ୍ ଭାଇ ନିଜ ହାତରେ ଦେଖ, ନିଜ ଦେଖ କ'ଣ କରୁଛ କ'ଣ ନାହିଁ। ଝିଅ ଲାଇଫ୍ରେ ବହୁତ ମିଳିବେ, ଓକେ? ତ ଝିଅ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏବେ ରଖୁଛି, ଓକେ? ତ ଭାଇମାନେ, ମୁଁ ଗୋଟେ କଥା କହିତେ ଭୁଲି ଯାଇଥିଲି କି ମାନେ ଟୁଙ୍ଗୁରୁ ଭୋଳକୁ ଦେଖ, ତାଠୁ କିଛି ଶିଖ। ସିଏ ଝିଅ ଚକର ଛାଡ଼ିଦେଲା, ଭାଉଜଙ୍କ ପଛରେ ପଡ଼ିଲା, ଭାଉଜ ସବୁ ପୁରା ଖେଳ କରି ପୁରା ଭାଇରାଲ ହେଇଗଲା। ତାଠୁ ଆମର ବହୁତ କିଛି ଶିଖିବାର ଅଛି। ଏମିତି ଜୀବନ ଦେବାର ନାହିଁ। ତାକୁ ତୁମ ୱାଲପେପର ରଖିଦିଅ, ହେଲା। ଟୁଙ୍ଗୁରୁ ଭୋଳ ବହୁତ ଭଲ ଲୋକ ସେ।
ତା ଭାଇ, ତାଙ୍କର ହେଲା ଆଲୋକ ଭୋଳ। ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର।
ବାସ୍। ତ ତାଙ୍କଠୁ ଭାଇ, ତା ପାଖରୁ ବହୁତ କିଛି ଆମର ଶିଖିବାର ଅଛି, ହେଲା। ସେ ନା କି ଆମ ଭଳିଆ, ତାଠୁ ମୁଁ ଶିଖିବାର ମାନେ ହେଲା ମୁଁ ବି ପୁରା ଭାଉଜଙ୍କ ଚକରେ ଟିକେ ମୋର ଟିକେ ଅଛି।
ରାସ୍ତାରେ ଠିଆ ହେଇଛୁ।
ରାସ୍ତାର ପୁରା ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି, ପୁରା ବ୍ଲଗ୍ ୟୁଟ୍ୟୁବ୍ ପାଇଁ। ହେଲମେଟ୍ ତ ଭାଇ, ହେଲମେଟ୍ ଚେକିଂ ହେଉଛି। ମୁଁ ଗୋଟେ କିଏ ଗୋଟେ ଦେଖି ଯାଇତେ ପଡ଼ିବ ମୋତେ, ନହେଲେ ଗାଣ୍ଡି ହେଉଛି ପୁରା ସିରିୟସ୍ ବାଲା ହେଇଯିବ। ତ ଭାଇ
ୟୁଟ୍ୟୁବ ଫ୍ୟୁଟ୍ୟୁବ।
ମୁଁ ଯାଇ ଘରକୁ ମାଣ୍ଡ ହେଲମେଟ୍ ଚେକିଂ, ହେଲମେଟ୍ ନାହିଁ ମୋ ମୁଣ୍ଡ ଗାଣ୍ଡି ମରି ଆଜି ପଇସା ଧନ ଗଣିକି ଯିବି।